ଆଜିର ବ୍ୟସ୍ତବହୁଳ ସମାଜରେ ମଧୁମେହ ରୋଗ ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକି ଠିଆ ହେଇଛି। ଏହା ବିଶ୍ୱ ଜନସଂଖ୍ୟାର ପ୍ରାୟ 80% ଲୋକ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଯେତେବେଳେ ଆମ ଅଗ୍ନ୍ୟାଶୟରେ ଇନ୍ସୁଲିନ୍ କ୍ଷରିତ ନ ହୁଏ, ସେତେବେଳେ ଆମେ ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ ହୁଅନ୍ତି। ଏହା ଏକ ଏପରି ରୋଗ, ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଯଦି ଏହି ରୋଗକୁ ନିୟନ୍ତ୍ରଣରେ ନ ରଖେ, ତେବେ ତାହା ବିଭିନ୍ନ ରୋଗ ଉତ୍ପନ୍ନ କରାଇଥାଏ। ମଧୁମେହ ରୋଗ ଏକ ରକ୍ତନଳୀ ଜନିତ ରୋଗ। ଶରୀରରେ ଶିରା ପ୍ରଶିରାରେ ରକ୍ତରେ ରକ୍ତ ଶର୍କରା ବଢ଼ିଗଲେ କୌଣସି ସ୍ଥାନରେ ରକ୍ତ ଜମାଟ ବାନ୍ଧିପାରେ। ହୃଦୟରେ ଯଦି ରକ୍ତ ଜମାଟ ବାନ୍ଧେ, ତାହେଲେ ହାର୍ଟ ଆଟାକ୍ ହୁଏ। ବ୍ରେନ୍ରେ ଯଦି ରକ୍ତ ଜମାଟ ବାନ୍ଧେ, ତେବେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଏଇଭଳି ଏକ ମାରାତ୍ମକ ରୋଗର ନିରାକରଣ ପାଇଁ ବହୁ ପୂର୍ବରୁ ଆୟୁର୍ବେଦରେ ଅନେକ ସଫଳ ଚିକିତ୍ସା ରହିଆସିଛି। ଚରକ, ସୁଶ୍ରୁତ, ବଙ୍ଗସେନଙ୍କ ପରି ବହୁ ଆୟୁର୍ବେଦ ଗବେଷକଙ୍କର ଦ୍ୱାରା ସଫଳ ଚିକିତ୍ସା ଏବେ ପୋଥିରୁ ସଂଗ୍ରହ କରାଯାଉଛି। ମୁଁ ଆୟୁର୍ବେଦ ଗବେଷିକା ଡାକ୍ତର ସନ୍ଧ୍ୟାରାଣୀ ପୃଷ୍ଟି ଆପଣମାନଙ୍କର ମଧୁମେହ ରୋଗର ନିରାକରଣ ପାଇଁ ଗୁଡୁମାରୀ ଗଛର ପତ୍ରରେ କିପରି ମଧୁମେହ ରୋଗର ସଫଳ ଚିକିତ୍ସା ହୋଇପାରୁଛି, ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଏଇ ଗଛଟିକୁ ଭଲ ଭାବରେ ଦେଖନ୍ତୁ। ଏଇ ଗଛଟି ହେଉଛି ଗୁଡୁମାରୀ ଗଛ। ଗୁଡୁମାରୀ ଗଛ, ଏହାର ପତ୍ର ଏମିତି ଗୋଲ ଗୋଲ ଚେକା ଚେକା ପତ୍ର। ଏଇ ଗଛ ଯଦି ଆପଣମାନଙ୍କ କେଉଁଠି ପାଖ ଆଖରେ ମିଳେ, ତେବେ ଆପଣମାନେ ମଧ୍ୟ ଏଥିରେ ମେଡ଼ିସିନ ପ୍ରସ୍ତୁତ କରିପାରିବେ। ଏଇ ଗୁଡୁମାରୀ ଗଛର ପତ୍ରରୁ ଆମେ ପ୍ରଥମେ କିଛି ନେବା। ଏ ପତ୍ର କିଛି ତୋଳିବା, ତାକୁ ଆମେ ଛୋଟ ହେମଦସ୍ତାରେ ପକାଇ ତାକୁ କୁଟିବା। କିଛି ସମୟ କୁଟିବା ପରେ ଏଥିରୁ କିଛି ରସ ବାହାର କରିବା। ଆମେ ଏବେ ଏଇ ପତ୍ରରୁ ରସ ଚିପୁଡ଼ି ବାହାର କରିନେବା। ଏ ରସ ବାହାର କରିସାରିବା ପରେ ସେଥିରେ କିଛି କର୍ପୂର ମିଶାଇବା। ଏଇଟା ହେଉଛି ଶ୍ରୀ କର୍ପୂର। ଅଳ୍ପ କିଛି କର୍ପୂର ଏଥିରେ ମିଶାଇବା। କର୍ପୂର ମିଶିବା ପରେ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ମିଶାଇବା। କିଛି ଗୁଜୁରାତି ଗୁଣ୍ଡ ମିଶାଇଦେବା। ତାପରେ ଏଇଟା ହେଉଛି ଚୂନ ପାଣି। ଚୂନକୁ ପ୍ରଥମେ ଗୋଳେଇ ଦେଇ ସାରିଲା ପରେ କିଛି ସମୟ ରଖିଦେବା। ଚୂନ ତଳକୁ ବସିଯିବ, ଉପରେ ସ୍ୱଚ୍ଛ ପାଣି ରହିଯିବ। ଏଇ ପାଣିରୁ କିଛି ପାଣି ଆମେ ଆଡ଼୍ କରିବା ଏଥିରେ। ତାପରେ ଆମେ କ'ଣ କରିବା ନା, ଏଇ ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ଏଇ ମିଶ୍ରଣଟିକୁ ଏକ ପରିଷ୍କାର ଶିଶି ମଧ୍ୟରେ, ଡବା ମଧ୍ୟରେ ଅଜାଡ଼ି ରଖିବା। ଏହା ପ୍ରସ୍ତୁତ ହେଇଗଲା ଔଷଧ, ମଧୁମେହ ରୋଗର ସଫଳ ଔଷଧ। ଏହାକୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବା। ଯେତେବେଳେ ଆମେ 7 ଦିନ ପରେ ଏକୁ ବ୍ୟବହାର କରିବା, 2 ଚାମଚ ଏଇଭଳି ଏକ ଗିନାରେ 2 ଚାମଚ ଏଥିରୁ ଆମେ ନେବା। ଏତିକି ଭଳି ଔଷଧ ଆମେ ଗ୍ରହଣ କରିବା। ଏତିକି ଔଷଧକୁ ଖାଲି ପେଟରେ ସକାଳୁ ଆମେ ପିଇବା। ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ, ଡାଇବେଟିସ୍ ରୋଗରେ ପୀଡ଼ିତ, ସେଇମାନେ ଏଇଥିରୁ 2 ଚାମଚ ସକାଳୁ ଖାଲି ପେଟରେ ପିଅନ୍ତୁ। ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କର ସୁଗାର ଲେବୁଲ୍ ଠିକ୍ ହେଇଯିବ। ଏବଂ ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁଡୁମାରୀ ଗଛ। ଆୟୁର୍ବେଦରେ ଏମିତି ଅନେକ ଗଛ ଅଛି ଯାହାକି ମହୌଷଧି ଭଳି କାମ କରେ। ବହୁତ ପୁରାତନ ପୁରୁଣା ପୋଥିରୁ ସଂଗୃହୀତ ଏଇ ଔଷଧୀୟ ପଦ୍ଧତି ମୁଁ ଏବେ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମଧ୍ୟ ଏଇଭଳି ଗଛକୁ ଖୋଜିପାରନ୍ତି। ଯଦି ଆପଣଙ୍କ ପାଖ ଆଖରେ କେଉଁଠି ଏଇଭଳି ଗଛ ଥାଏ, ଇଏ ହେଉଛି ଗୁଡୁମାରୀ ଗଛ। ଏଇ ଗୁଡୁମାରୀ ଗଛର ପତ୍ର ଆଣନ୍ତୁ, ତାକୁ ହେମଦସ୍ତାରେ କୁଟି ତା'ର ରସ ବାହାର କରନ୍ତୁ। ସେଇ ରସରେ କିଛି କର୍ପୂର ମିଶାନ୍ତୁ, ଆଉ କିଛି ଗୁଜୁରାତି ଗୁଣ୍ଡ ମିଶାନ୍ତୁ, ଆଉ କିଛି ଚୂନ ପାଣି ମିଶାନ୍ତୁ। ଚୂନକୁ ପ୍ରଥମେ, ଏଇ ଚୂନକୁ ଯେମିତି ପ୍ରଥମେ ଗୋଳି ଦେଇଛନ୍ତି, ତଳକୁ ବସିଯାଇଛି ଚୂନ, ସ୍ୱଚ୍ଛ ପାଣି ଉପରେ ରହିଛି, ସେଇ ପାଣିରୁ ଅଳ୍ପ କିଛି ନେଇଯାଆନ୍ତୁ ସେଥିରେ। ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ଏଇ ମେଡ଼ିସିନରୁ 2 ଚାମଚ ବ୍ୟବହାର କରନ୍ତୁ ସକାଳୁ ଖାଲି ପେଟରେ। ଏଇ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ଯଦି ବହୁତ ଦିନ ଧରି ଆପଣ ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ଇନ୍ସୁଲିନ୍ ନେଉଛନ୍ତି, ତେବେ ଏଇ ମେଡ଼ିସିନରୁ ଯଦି 2 ଚାମଚ ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ ଆଉ ଇନ୍ସୁଲିନ୍ ନେବାକୁ ପଡ଼ିବ ନାହିଁ। ସୁଗାର ଲେବୁଲ୍ ସମାନତା ରକ୍ଷା କରିବ, ଠିକ୍ ଭାବରେ ସନ୍ତୁଳନ ରକ୍ଷା କରି ବଡ଼ିରେ ରହିବ। ତେଣୁ ଏଇ ମେଡ଼ିସିନକୁ ବ୍ୟବହାର କରି ଯଦି ଆପଣ ଉପକୃତ ହେଉଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟଟିଏ କରନ୍ତୁ। ଯଦି ସୁଗାର ଲେବୁଲ୍ ଆପଣଙ୍କର କଣ୍ଟ୍ରୋଲରେ ରହୁଛି, ମୋତେ କମେଣ୍ଟଟେ କରନ୍ତୁ, ମୁଁ ଜାଣିପାରିବି ଯେ ଆପଣ ଏଇ ମେଡ଼ିସିନ ଦ୍ୱାରା ଉପକୃତ ହେଇଛନ୍ତି ବୋଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏଇ ଔଷଧ ଆପଣମାନେ ନେବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ମୋ ପାଖରୁ ଏ ମେଡ଼ିସିନ ମଗାଇ ଆପଣ ବ୍ୟବହାର କରିପାରିବେ।